ଦେଖ, ତମମାନଙ୍କର ଯାହା ପ୍ଲାନ୍ କରିବାର ଅଛି କର, ମୁଁ ମନା କରୁନି, ହେଲେ ତମମାନଙ୍କର ପ୍ଲାନ୍ ଭିତରେ ପ୍ଲିଜ ମତେ ପୁରାଅନି।
ହଁ, ତମେ ଠିକ କହୁଛ, ମାର ଜାଗା ଏ ଦୁନିଆରେ କେବେ ବି କେହି ନେଇପାରିବେନି। ହଁ, ବେଳେବେଳେ ନିଜ ପୁଅ ଆଉ ସାବତ ପୁଅ ଭିତରେ ପାତର ଅନ୍ତର ହେଇପାରେ ସତ, ହେଲେ ସବୁ ପରେ ବି ଗୋଟେ ମାର ମମତା ସବୁ କିଛି ଗୋଟେ ପଣତରେ ସାଉଣ୍ଟି ଧରେ। ଗୋଟେ ମାର ସ୍ନେହ, ମମତା ଆଉ ଭଲ ପାଇବାରେ ହିଁ ଦି ପୁଅଙ୍କ ଭିତରେ ଥିବା ରକ୍ତର ଫରକ ବି ଲିଭିଯାଏ। ଏବେ ତମେ ରେଡି।
Wow, Krishika, you're so talented. Really, ତମେ ଏତେ ବଢ଼ିଆ ମେକଓଭର କରିଛ ନା, ସବୁ କିଛି ନା ରିଏଲ୍ ଲାଗୁଛି ପୁରା।
କଣ ହେଲା ଯେ ହଠାତ୍ ତୁମର ଏତେ ପ୍ରେମ ଜାଗି ଉଠିଲା?
ହଠାତ୍ ନୁହଁ, କିନ୍ତୁ ତମ ପ୍ରତି ମୋର ଏଇ ଯୋଉ ଭଲ ପାଇବାଟା ନା, ଏଇଟା ସବୁବେଳେ ଅଛି ଆଉ ରହିବ। ବାଇ ଦ we, କାହିଁକି ନ ରହିବ ଯେ? ଦେଖ, ଆଜିକାଲିକାର ବୋହୂମାନେ ସେମାନେ ସେମାନଙ୍କ ଶାଶୁ ଶ୍ୱଶୁରଙ୍କ ଠାରୁ ତାଙ୍କ ସ୍ୱାମୀମାନଙ୍କୁ ଅଲଗା କରିବା ପାଇଁ ଚାହୁଁଛନ୍ତି। ଘର ଭିତରେ ଏମିତି ପ୍ରୋବ୍ଲେମ କ୍ରିଏଟ୍ କରୁଛନ୍ତି ଯେମିତି ମା ପୁଅ ଅଲଗା ହେଇଯିବେ, ସବୁବେଳେ ଅଶାନ୍ତି ଲଗେଇ ରଖୁଛନ୍ତି। କିନ୍ତୁ ତମେ ତ ତାଙ୍କର ପୁରା ଓଲଟା। ଏମିତିକି ତମେ ମତେ ହେଲ୍ପ କରୁଛ ମୋ ମମ୍କୁ ମନେଇବା ପାଇଁ। ତମେ ନା ଗୋଟିଏରେ ଗୋଟିଏ, ଆଉ ମୁଁ ବହୁତ ହି ପ୍ରାଉଡ ଫିଲ୍ କରୁଛି ଯେ ତମେ ମୋ ସ୍ତ୍ରୀ। Thank you so much, Mrs Kartik Sahu.
ଦେଖ, ତମମାନଙ୍କର ଯାହା ପ୍ଲାନ୍ କରିବାର ଅଛି କର, ମୁଁ ମନା କରୁନି, ହେଲେ ତମମାନଙ୍କର ପ୍ଲାନ୍ ଭିତରେ ପ୍ଲିଜ ମତେ ପୁରାଅନି। ଯଦି ମ୍ୟାଡାମ ଜାଣିବେ ତମମାନଙ୍କ ପ୍ଲାନ୍ ଭିତରେ ମୁଁ ସାମିଲ ଅଛି, ତାହେଲେ ମୋ ଜୀବନଟା ନେଇଯିବେ।
ଦେଖ ମଲ୍ଲିକ ଅଙ୍କଲ, ମା ଆମ କଥା ଶୁଣୁନାହାନ୍ତି। ଏବେ ତମେ ହିଁ ଆମକୁ ହେଲ୍ପ କରିବ। ଯଦି ସେମିତି ଇମ୍ପୋର୍ଟାଣ୍ଟ ନ ହେଇଥାନ୍ତା, ଆମେ ତମକୁ ବାଧ୍ୟ କରିନଥାନ୍ତୁ। ତ ତମକୁ ଏବେ ମାଙ୍କୁ ମନେଇବା ପାଇଁ ଆମ ସାଙ୍ଗରେ ରହିବାକୁ ପଡ଼ିବ, ବୁଝିଲ?
ଦେଖ, ଦେଖ, ଦେଖ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।